କହୁଛୁ ସେମାନଙ୍କର କଥା ଯେଉଁଠି ପିଇବା ପାଇଁ ପାଣି ନାହିଁ। ଆମେ କହୁଛୁ ସେମାନଙ୍କର କଥା ଯେଉଁଠି ପାଠ ପଢ଼ିବା ପାଇଁ ବିଦ୍ୟାଳୟଟିଏ ବି ନାହିଁ। ଆଉ ଆମେ କହୁଛୁ ସେମାନଙ୍କର କଥା ଯେଉଁଠି ଗମନାଗମନ ପାଇଁ ନାହିଁ ଭଲ ରାସ୍ତାଟିଏ।
ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା ଶ୍ରୀ ବିକ୍ରମ କେଶରୀ ଆରୁଖଙ୍କର ନିର୍ବାଚନ ମଣ୍ଡଳୀର ବାଲିଗୋରେଇ ସାହି, କଳିଙ୍ଗପଦରର ବାଲିଗୋରେଇ ସାହି।
କଳିଙ୍ଗପଦର ବାଲିଗୁରେଇ ସାହି।
ଏଇ ବାଲିଗୋରେଇ ସାହିରେ ଦେଖିବାକୁ ମିଳିଛି ନାହିଁ ନଥିବା ଅସୁବିଧା। ଲୋକମାନେ ଚଳୁଛନ୍ତି ନାହିଁ ନାହିଁରେ ଚଳୁଛନ୍ତି ଏଇ ଲୋକମାନେ। ସେ ଲୋକମାନଙ୍କୁ ବୁଝିବା ତାଙ୍କର କ'ଣ ସୁବିଧା ଓ ଅସୁବିଧା ବିଷୟରେ। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋର ନାଇନା ନାୟକ, କଳିଙ୍ଗପଦର ବାଲିଗୁରେଇ ସାହି। ମୋର ବାସନ୍ଦା ହେଲା ବାଲିଗୁରେଇ ସାହି। ଆଜ୍ଞା, ଏଇଟା ଆଜ୍ଞା କ'ଣ ହେଇଛି ବୋଲେ ଆଜ୍ଞା, ରାସ୍ତାଘାଟ ତ ନାହିଁ।
କ'ଣ ରହିଛି ଏଠିର ଅସୁବିଧା?
ତାପରେ ଆମର ପିଲାମାନେ ତ ସ୍କୁଲକୁ ଯାଇପାରିଲେ ନାହିଁ, ପାଠ ମୂର୍ଖ ହେଇକି ରହିଲୁ। ଆଉ ତାପରେ ଆମର ବ୍ରିଜ୍ ଫ୍ରିଜ୍ କିଛି ନାହିଁ। ଆଉ ରାସ୍ତାଘାଟରେ ଯେଉଁ ସେ ଭଦ୍ରକାଷ୍ଟ ଲୋକ ଅଛି ଯେ ଆଜ୍ଞା, ହିକିସାରେ ପିଲାମାନେ ଡରିବେ ବୋଲି ଆଜ୍ଞା ଆଣିକି ସେଇଠି ମଡ଼ ହେଲେ ବାଟରେ ଆଜ୍ଞା ପଡ଼ିବେ ବୋଲି, ଆମ ଜାଗାରେ ଆମେ ପଡ଼ୁଛୁ ବୋଲି କହିକିରି ସେଇ ରାସ୍ତାରେ ଆଜ୍ଞା ପଡ଼ିବେ। ଆମ ପିଲାମାନେ ଆଉ ସ୍କୁଲକୁ ଡରିକି ଯିବେ ନାହିଁ। ସେଇଠୁ ହେଲେ ମୂର୍ଖ ହେଇକି ରହିଲେ। ହେଲେ ତାପରେ ରାସ୍ତା ନାହିଁ। ତାପରେ କୁହ ଯେଉଁ ଅଛି ଆଜ୍ଞା, କୁହଟାରେ କୌଣସି ଏତେ ନେତା ଭୋଟ ପତ୍ର ସବୁ ମାଗିବାକୁ ଆସୁଛନ୍ତି, କୁହଟେ କରିଦେଲେ ନାହିଁ ଯେ ଆଜ୍ଞା ଆମେ ନନ୍ଦ ଚାନ୍ଦା କରିକି ହାତରୁ ପଇସା ଖର୍ଚ୍ଚ କରିକି ଆଜ୍ଞା ଆମେ 10ଟା ନନ୍ଦ ଆଣିକି ପକେଇକି ପାଣି ଟିକେ ଖାଉଛୁ।
ହାତରୁ ଦାଣ୍ଡ କଂକ୍ରିଟ ନାହିଁ,
ଦାଣ୍ଡ କଂକ୍ରିଟ ନାହିଁ। ଦାଣ୍ଡ କଂକ୍ରିଟ କରିବାକୁ ଆସୁଛନ୍ତି, ଖାଲି ଦାଣ୍ଡଟା କରିଦେବୁ କହୁଛନ୍ତି, ଆଉ ମେନ୍ ରାସ୍ତାଟା କରିବାକୁ କୌଣସି ଲୋକ ଆସୁନାହାନ୍ତି।
ଖାଲି
ଏଇ ସମୟରେ ଆପଣ କାହାକୁ କାହାକୁ ଏଇ ଅଭିଯୋଗ ଜଣେଇଥିଲେ କି?
ହଁ ଆଜ୍ଞା, ଆମେ ମନ୍ତ୍ରୀ ବିକ୍ରମ କେଶରୀକୁ ନିଜେ ନେଇକି, ମୁଁ ନିଜେ ହାତରେ ନେଇକି ନୋଟିସ୍ ଆମର ଲେଖା ହେଇଥିଲା, ଆମର ମିଟିଂ ହେଉଥିଲା କଳିଙ୍ଗପଦରରେ, ଆମେ ସେଇ ନୋଟିସ୍ ନେଇକି ମୁଁ ନିଜେ ହାତରେ ଦେଲି। ହେଲେ ସେଇ ନୋଟିସ୍ କେଉଁ ଗାଣ୍ଡି ତଳେ ପକେଇକି ରଖିଦେଲେ, ଗ୍ରହଣ କଲେ ନାହିଁ।
ଗ୍ରହଣ କରୁନାହାନ୍ତି,
ତ ବର୍ତ୍ତମାନ ସେ ବିକ୍ରମ କେଶରୀ ଆରୁଖଙ୍କୁ ନୋଟିସ୍ ଦେଇଥିଲେ ସୁଦ୍ଧା ସେ ନୋଟିସ୍ ଏପର୍ଯ୍ୟନ୍ତ କିଛି କାମ କରିନାହିଁ। ତ କେବେ ଫିଟୁଛି ସେ ଲୋକଙ୍କର ଅବସ୍ଥା, ଲୋକ କେମିତି ବଞ୍ଚିବେ କି କେମିତି ଚଳିବେ, ସେ ନେଇ ଲୋକଙ୍କ ଦୁର୍ଦ୍ଦଶା କେବେ ଦୂର ହେବ?
ହଁ।
ସରକାରଙ୍କର ସମସ୍ତ ଯୋଜନା ଠାରୁ ମାଇଲ ମାଇଲ ଦୂରରେ ଏଠାକାର ଗ୍ରାମବାସୀ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏମାନେ। ତେବେ ଏଠାକାର ଗ୍ରାମବାସୀ କ'ଣ ସରକାରଙ୍କ ପାଇଁ ଅଲୋଡ଼ା? ଏକ ଅଭିଶପ୍ତ ଜୀବନ କାଟୁଛନ୍ତି ଏମାନେ। ଆମେ ଆପଣଙ୍କୁ ଦେଖାଉଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଗାୟଗଣ୍ଡା ପଞ୍ଚାୟତ କଳିଙ୍ଗପଦର ଗ୍ରାମର ବାଲିସାହିର ଦୃଶ୍ୟ। ଏଠି ନା ଅଛି ପାଣି, ନା ଅଛି ସ୍କୁଲ, ନା ଅଛି ରାସ୍ତା। ଆସନ୍ତୁ ନଜର ପକାଇବା ଏଇ ଗାଁର ପ୍ରଚ୍ଛଦପଟ ଦୃଶ୍ୟ ଉପରେ। ଏ ହେଉଛି ସେଇ ରାସ୍ତା। ବର୍ଷା ଦିନେ ନଦୀରେ ପାଣି ଆସିଲେ ଗମନାଗମନ ଠପ୍ ହୋଇଥାଏ। ଖଟିଆରେ ବୁହା ହୋଇଥାନ୍ତି ରୋଗୀ ଓ ପ୍ରସୂତି ମହିଳା। ବର୍ଷା ଦିନେ ପାଠପଢ଼ା ପ୍ରାୟତଃ ବନ୍ଦ ହୋଇଥାଏ ପିଲାମାନଙ୍କର, ବର୍ଷା ପାଣି ଛାଡ଼ିବା ଯାଏ।
ଆଜ୍ଞା, ଏଠି ଖରାଦିନେ ପାଣି ବି ଅସୁବିଧା, ଲୋକମାନେ ବହୁତ ଚଳପ୍ରଚଳ। ଏପଟେ ଆମର ବହୁତ ଇଏ ଜାଗା ଅଛି, ମାନେ ସେ ଲୋକମାନେ ଆସିବା ପାଇଁ ଆସିଲେ ପାଣି ବି ପିଇବା ପାଇଁ ଅସୁବିଧା ହେଉଛି, ଆଉ ଗାଈ ଗୋରୁ ବି ପାଣି ମିଳୁନାହିଁ ପିଇବା ପାଇଁ। ଗୋଟିଏ କୂଅ, ଛୋଟିଆ କୂଅଟିଏ ଅଛି ଯେ ବର୍ଷା ହେଲେ ସେ ଭିତରେ ମାଟି ପଶି ଯାଉଛି ଆଜ୍ଞା। ଆମେ ଆଉଥରେ ସେ ମାଟି ଆଉଥରେ କାଢ଼ିକି ଆଉଥରେ ତାକୁ ମାନେ ପାନୀୟ ଜଳରେ ମାନେ ବ୍ୟବହାର କରୁଛୁ ଆଜ୍ଞା। ବହୁତ ମାନେ ପଞ୍ଚାୟତର ସରପଞ୍ଚ ବାବୁଙ୍କୁ ବି କୁହାହେଲାଣି, ଆସିକି ଦେଖିଦେଇକି ପଳାଉଛନ୍ତି ଆଜ୍ଞା, ହଁ କରିଦେବା ବୋଲି କରିକି ମାନେ କିଏ ବି ଇଏ କରୁନାହାନ୍ତି।
କିଏ ପ୍ରେଜେଣ୍ଟ ନଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ବା ବିଜୁ ପକ୍କାଘର ଯୋଜନା ଏମାନଙ୍କର ସାତ ସପନ। ଖଣ୍ଡିଆ ଝାଟିମାଟି ଜରି ଓ ଚାଳ ଛପର କରି ବର୍ଷ ସାରା ଖରା ବର୍ଷାରେ ଜୀବନ ଅତିବାହିତ କରିଥାନ୍ତି ଏମାନେ। ଭୋଟ ସମୟରେ ଘରେ ଘରେ ନେତା ମନ୍ତ୍ରୀଙ୍କର ଭିଡ଼ ଦେଖିବାକୁ ମିଳିଥାଏ, ହେଲେ ଭୋଟ ସମୟ ସରିଗଲେ ଅଚିହ୍ନା ହୋଇଯାଆନ୍ତି ଗ୍ରାମବାସୀ।
କିଅଣ ହେଇଛି ଦେଖୁଛ ତ ସବୁ ଅବସ୍ଥା ଆମର। ଆମ ଦେଇ ରାସ୍ତାଘାଟ ନାହିଁ, ପାଣି ବି ନାହିଁ, ସ୍କୁଲ ନାହିଁ, କିଛି ନାହିଁ। ଆମେ ମନ୍ତ୍ରୀକି କହିଛୁ, ବିଡ଼ିଓ କହିଛୁ, ଲେଖିକିରି ସମସ୍ତଙ୍କୁ ଦେଇଛୁ। ଏ ଜଙ୍ଗଲ ଜାଗାରେ ଆମେ ପାଣି ଅସୁବିଧାରେ ଥାଇକି ବଡ଼ ଅବସ୍ଥା ହେଉଛି। ଏଇଟା ହେବାର 17 ବର୍ଷ ଖଣ୍ଡେ ହେଇଗଲାଣି, କୌଣସି କାର୍ଯ୍ୟକାରୀ ନାହିଁ। ଆମର ହେଲେ ବୁଢ଼ା ବୁଢ଼ୀ ମାନେ ଯୋଉ ଅଛନ୍ତି, ତାଙ୍କୁ ଟିକେ ଭତ୍ତା ଟିକେ ବି କିଏ ସହଯୋଗ କରୁନାହାନ୍ତି। ସମସ୍ତେ ହଁ ହଁ କରୁଛନ୍ତି, ଭୋଟ ନେବା ପାଇଁ ଭୋଟ ନେଇଗଲେ ନୀରବରେ ସବୁ ରହୁଛନ୍ତି। ଦୟାକରି ସରକାରକୁ ଆମେ ବାରମ୍ବାର ଜଣାଉଛୁ, ଏତିକି ଦୟା କରନ୍ତୁ, ଆମ ପିଲାମାନଙ୍କୁ ଟିକେ ସହଯୋଗ କରନ୍ତୁ, ଆମ ଟିକେ ରାସ୍ତା ଟିକେ ଦିଆଯାଉ।
ତ ମାଙ୍କର ପ୍ରତିକ୍ରିୟା ଥିଲା ତାଙ୍କର ଏଇ ଜାଗାରେ ରାସ୍ତାଘାଟଟିଏ ହେଉ କି ସ୍କୁଲଟିଏ ହେଉ, ତାଙ୍କ ପିଲାମାନେ କିଛି ଉଚ୍ଚଶିକ୍ଷିତ ହେଇପାରନ୍ତୁ। ଦେଖିବା ପ୍ରଶାସନର କେବେ ନଜର ପଡ଼ୁଛି ଏଇ ଗାଁ ଉପରେ।
ନେତାମାନଙ୍କର କଥା ପାଣି ଫୋଟକା ହେଇଯାଏ ଏଠାରେ।
ତେବେ ଦେଖିବାକୁ ବାକି ରହିଲା, ଏସିଆ ଟିଭିର ପ୍ରଭାବରେ କେବେ ଭାଙ୍ଗିବ ପ୍ରଶାସନର ନିଦ, କେବେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ ବାଲିସାହିର ଗ୍ରାମବାସୀ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।